ଆଜି ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ରାତି 9ଟା 57 ଗ୍ରହଣ ସ୍ପର୍ଶ ଏବଂ ରାତି 1ଟା 27ରେ ସର୍ବମୁଖ୍ୟ। ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବା ପାଇଁ ଜ୍ୟୋତିର୍ବିଦଙ୍କର ପରାମର୍ଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, 10:30ଟା ସୁଦ୍ଧା ବାହାରିବ ଅବଡ଼ା। ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ। ପୁଣି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏବେଠେ ଆଜିଠୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ ପଟ୍ଟନାୟକ। କାହାକୁ ସମର୍ଥନ କରିବ ବିଜେଡି, ତା ଉପରେ ନଜର। କନକ ନ୍ୟୁଜ୍ର ମହାପ୍ରଭା। ମାଥିଲି ଲ୍ୟାମ୍ପସ୍ ଦୁର୍ନୀତି ନେଇ ବଡ଼ କାର୍ଯ୍ୟାନୁଷ୍ଠାନ। ପରିଚାଳନା କମିଟିକୁ ସସ୍ପେଣ୍ଡ କଲା ସମବାୟ ବିଭାଗ। ପରିବାରବାଦ ଆଳରେ କୋଟି କୋଟି ଟଙ୍କା ଦୁର୍ନୀତି ନେଇ ଆସିଥିଲା ଅଭିଯୋଗ। ଝାରସୁଗୁଡ଼ାରେ ଗୁଳିମାଡ଼। ରେଲୱେ କଲୋନୀରେ ଜଣଙ୍କର କ୍ୱାର୍ଟରକୁ 3 ରାଉଣ୍ଡ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଜିଆରପି ପୋଲିସର ତଦନ୍ତ। ବାଲେଶ୍ୱର ନୀଳଗିରିରେ ଭାଲୁ ଆକ୍ରମଣ। ଜଣେ ଯୁବକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କୁଲଡିହା ଅଭୟାରଣ୍ୟ ନିକଟରେ ଆକ୍ରମଣ କଲା ଭାଲୁ। ଦେବଦୂତ ସାଜିଲେ ସ୍ୱାସ୍ଥ୍ୟ ସୁପରଭାଇଜର। ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳରୁ ଆସିଲା ଦୃଶ୍ୟ। ଦୁର୍ଗମ ତୁଳସୀ ଗାଁରୁ ମହିଳା ରୋଗୀଙ୍କୁ ଭାରରେ ବୋହି ଆଣିଲେ 5 କିଲୋମିଟର। ଆଜି ସମ୍ବାଦ ଆମ ଓଡ଼ିଶା ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା। ସବୁ ବ୍ଲକ, ପୌରାଞ୍ଚଳ, ମହାନଗର ନିଗମରେ ହେବ ଭାଷା ଜ୍ଞାନ, ପ୍ରବନ୍ଧ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା। ନାଁ ପଞ୍ଜୀକରଣ କରିଛନ୍ତି ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ।